ଆଜି ପୁଣି ଖୋଲିବ ହୀରାକୁଦ। ଦିନ 10ଟାରେ ଖୋଲାଯିବ ଉଭୟ ବାମ ଓ ଦକ୍ଷିଣ ପାର୍ଶ୍ବ ଗେଟ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ପ୍ରବଳ ବର୍ଷାକୁ ନଜରରେ ରଖି ସତର୍କତା ଜାରି କରାଯାଇଛି। ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ବନ୍ଦର କର୍ତ୍ତୃପକ୍ଷ। ମହାନଦୀ ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ବନ୍ଦର କର୍ତ୍ତୃପକ୍ଷ। ଆଜି ପୁଣି ଖୋଲିବ ହୀରାକୁଦ ବନ୍ଦର ଏବଂ ଦିନ 10ଟାରେ ଗେଟ୍ ଖୋଲାଯିବ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପ୍ରବଳ ବର୍ଷାକୁ ନଜରରେ ରଖି ସତର୍କତା ମଧ୍ୟ ଜାରି କରାଯାଇଛି। ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ବନ୍ଦର କର୍ତ୍ତୃପକ୍ଷ। ମହାନଦୀ ଭିତରକୁ ଏହି ସମୟରେ ନ ଯିବା ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଉପର ମୁଣ୍ଡରେ ଯେତେବେଳେ ପ୍ରବଳ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଲାଗି ରହିଛି, ହୀରାକୁଦରେ ଜଳର ମାତ୍ରା ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି, ହୀରାକୁଦ ବନ୍ଦରର ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆହୁରି ଗେଟ୍ ଖୋଲାଯିବ ବୋଲି ଯାହା ସୂଚନା ଦେଇଛନ୍ତି ହୀରାକୁଦ ବନ୍ଦର କର୍ତ୍ତୃପକ୍ଷ।